ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ I Hope ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ତ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ, ଏହା କାମନା କରିକି ଆଜିର ବ୍ଲଗ୍ ଆରମ୍ଭ କରିବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ତ ଚମ୍ପଙ୍କର 10K ହେଇଗଲା, ତ ସେଥିପାଇଁ ତାଙ୍କୁ ଆନ୍ତରିକ ଆନ୍ତରିକ ଧନ୍ୟବାଦ। ତ ଏମିତି ସମସ୍ତେ ଆଗକୁ ବଢ଼ନ୍ତୁ, ଖୁସିରେ ରୁହନ୍ତୁ, ବାସ୍ ଆଉ ବେଶୀ କିଛି କହିବାର ନାହିଁ। ଚାଲନ୍ତୁ ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା।
ତ ରୋଷେଇ ଅଲରେଡ଼ି ଆରମ୍ଭ କରିସାରିଲିଣି। ତ ଆପଣ ଦେଖିଥିବେ ଯେଉଁ ବୁଲିବାକୁ ଯାଇଥିଲି, ତ ବହୁତ ଥକା ଲାଗୁଛି, ଦୂର ବାଟ ଟିକେ କିଛି ଲାଭ ନାହିଁ। ତ ଦୂର ବାଟ ଟିକେ, ତ ମୁଁ ଜମାରୁ ବି ଯାଇନଥିଲି, ତ ସେଥିପାଇଁ ପଳେଇ ଯାଇଥିଲି। ତ ଚାଲନ୍ତୁ ଆଜି କ'ଣ ରୋଷେଇ କରୁଛି ଦେଖିବା। ତ ଶିମ ଆଳୁ ଭଜା, ଯେଉଁଟାକି ସୋରିଷ ବାଟଣା ଦେଇକି ବାଟିକି କରିବି। ତ ଏପଟେ ଭାତ ବସେଇ ନେଇଛି, ଚାଉଳ ସକାଳେ ଭିଜେଇ ଦେଇଥିଲି, ତ ଭାତ ବସେଇ ନେଇଛି। ତ ଆଳୁ ଆମ୍ବୁଲ ଶୁଖୁଆ ପକେଇକି ଝୋଳ କରିବି। ଏଇଟା ବହୁତ ଦିନ ପରେ କରିବି, ତାର ବହୁତ ଦିନ ହେଲା ଶୁଖୁଆ ପକେଇକି ଝୋଳ କରିନଥିଲି। ତ ଆଜି ବାବୁ ଯେହେତୁ ଡ୍ୟୁଟି ପଳେଇ ଦେଇଛନ୍ତି, ତ ଆଇଁଷ ଆଣିବାକୁ କେହି ବି ନାହାନ୍ତି। ଡ୍ୟୁଟିରେ ବି ଦିଅର ପଳେଇଲେ, ତ ଘରେ ବି କେହି ନାହାନ୍ତି ଆମିଷ ଆଣିବା ପାଇଁ। ତ ଆଜି ସେଥିପାଇଁ ଶୁଖୁଆ ଝୋଳ କରିଦେବି। ତ ଯେଉଁମାନଙ୍କୁ ଶୁଖୁଆ ଝୋଳ ପସନ୍ଦ, ତ ଚାଲନ୍ତୁ କମେଣ୍ଟ ଶୀଘ୍ର ଶୀଘ୍ର କରିଦିଅନ୍ତୁ ଯେ ମୋର ଶୁଖୁଆ ପସନ୍ଦ। ଶାଗ ପକେଇଥିଲି, କ'ଣ ହେଲାଣି? ଆଜି 5 ଦିନ ହେଇଗଲାଣି ଶାଗ ପଡ଼ିଲାଣି। ଗଜା ଉଠିଛି କ'ଣ କିଏ ମୁଁ ବି ଦେଖିନାହିଁ। କହିଲେ ଟିକେ ଛଣ ଉଠେଇକି ଦେଖିଦେବୁ ଗଜା ହେଇଛି କି ନାହିଁ। କିଛି ହେଇନି, କିଛି ହେଇନି। କିଛି ସରିଲାଣି। ଏତିକି କାଠ ଆହୁରି ଚିରିଦେନେ ଗୋଟେ ମଜୁରୀ ଯିବ, ଏତିକି ଚିରିଦେନେ କିଛି ଦିନ ଜାଣିବ। କାଠ କିଣା ହେଇଥିଲା, ଆହୁରି ଏତିକି ରହିଛି। ତ କାଲି ସବୁ ବୁଲିବାକୁ ଯାଇଥିଲୁ, ତ ବହୁତ ସାରା ଲୁଗାପଟା ହେଇଯାଇଛି। ଦେଖନ୍ତୁ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ କେତେ ଲୁଗାପଟା ସବୁ ଶୁଖୁଛି। ତା ସହିତ କମଳ ବି ଟିକେ ଶୁଖେଇ ଦେଇଥିଲା। ତ ସାନ ପୁଅ ଟଏଲେଟ୍ କରିଦେଉଛି ବିଛଣାରେ। ବଡ଼ ପୁଅ 6 ମାସ ପାଖରୁ ଟଏଲେଟ୍ ଛାଡ଼ିଲାଣି। ଇଏ ବେଳେବେଳେ କରୁନି, ଆଉ ଯେବେ ଟିକେ ଥଣ୍ଡା ଅଧିକା ପଡ଼ିଯାଉଛି ଟିକେ କରିଦେଉଛି। ତ ଖରା ବି ଜମା ନାହିଁ, ପବନ ପୁରା ଦେଉଛି। ଦେଖିଲା ବେଳକୁ ଲୁଗାପଟା ଜମା ବି, କାଲି ବି ଲୁଗାପଟା ଶୁଖିନଥିଲା, ସେ ଲୁଗାପଟା ଅଛି ଟିକେ ଶୁଖେଇବାକୁ ଆଣିବି। ଆଜି ବି ଲୁଗାପଟା ଏତେ ପର୍ଯ୍ୟନ୍ତ କିଛି ବି ଶୁଖୁନାହିଁ। ତ ବୋଉ ଶାଢ଼ୀ ପୁଣି ନୂଆ ଚେଞ୍ଜ ହେଇଛି ମାଙ୍କର। ତ ବୋଉ ପଳେଇ ଯିବେ ମାନେ ଯାଆଙ୍କ ପାଖକୁ, ବୋଉ ବାପା ପଳେଇବେ। ତ ପୁଣି କାଳେ ହେଉଛି ସେ ଆଉ ଶାଢ଼ୀ ପିନ୍ଧିପାରିବେ ନ ପିନ୍ଧିପାରିବେ ଜାଣିନି। ତ ଛୁଆ ମା ପୂଜା କରିବେ କେତେବେଳେ, ଧର ମୁଁ କରିବି। ତ ଆମେ ତ ଶାଢ଼ୀ ଠିକ୍ସେ ପିନ୍ଧେଇ ଜାଣିନୁ, କିନ୍ତୁ ବୋଉ ଭଲସେ ଜାଣିଛନ୍ତି। ତ କ'ଣ ହେବ କିଏ ଜାଣେ, ଜଣା ନାହିଁ। ତ ମାଙ୍କ ଦର୍ଶନ କରିନେଲେ ସମସ୍ତଙ୍କୁ ମାଙ୍କର ଆଶୀର୍ବାଦ କଲ୍ୟାଣ ମିଳୁ, ସମସ୍ତେ ଭଲରେ ରୁହନ୍ତୁ।
ତ ଟମାଟୋ ପୋଡ଼ିଲି, ପୋଡ଼ି ସାରିକି ତ ଶୁଖୁଆ ଭାଜିକି ଶୁଖୁଆ ଦିଟା ତ କଞ୍ଚା ଲଙ୍କା ଦେଇକି ତରକାରୀରୁ କିଛି ଆଳୁ ନେଇ ଆସିଲି, ତ ଦଳିକି ଖାଇଲି। ତ ମୋର ଏଇଟା ବହୁତ ପସନ୍ଦ। ମୋର ମାନେ ଚିକେନ୍ ତ ମୁଁ ଏତେ ଖାଏନି, ତ ମାଛ ଫାଛ ଠାରୁ ଏମିତି ବହୁତ ପସନ୍ଦ।
ଆଳୁ ବିଲାତି ଆଉ ଶୁଖୁଆ ମୋର ପିଲାବେଳର ଖାଇବା। ମୋ ମା, ମୁଁ, ମୋ ଭାଇ, ଆମେ 3 ଜଣ ଗୋଟେ ଜାଗାରେ ବସିକି ଖାଉ। ତ ଏଇ ଶୀତ ଦିନ ଖରାବେଳେ ପଳେଇ ଯାଉ ବାଡ଼ିକି, ତ ବାଡ଼ିରେ ଖାଉ। ତ ଆଜି ପୁରୁଣା କଥା ମନେ ପଡ଼ିଗଲା, ବହୁତ ମିସ୍ କରୁଛି ବି ସେମାନଙ୍କୁ। ତ ଚାଲନ୍ତୁ ମୁଁ ପଖାଳ ଖାଇଦିଏ, କାରଣ 12ଟା ହେଇଗଲାଣି, ମୋର ରୋଷେଇ ସରିଲାଣି, ମୁଁ ଖାଇସାରେ।
ପୋକ ଘରେ କେହି ନଥିବାକୁ ଇଏ ପୋକ ମୋକ ବାହାରିଲା ବେଳକୁ ମୋତେ ଭାରି ଡର ଲାଗୁଛି। ମୋ ପୋକର ନାଁ ଜାଣିନି କି ମୁଁ ଆଗରୁ କେବେ ଦେଖିନି, ଆଜି ପ୍ରଥମ ଥର ପାଇଁ ପୋକ ଦେଖୁଛି। ମା କେତେ ବଡ଼ ବଡ଼, ତା ଗୋଡ଼ ଗୁଡ଼ାକ କେତେ ବଡ଼ ବଡ଼।
ଖୁଆଇ ସାରିଲିଣି। ତ ଧାନ ପିଟା ଏବେ ଆରମ୍ଭ ହେଲା। ତ ଯେହେତୁ ପାଗ ଖରାପ ଅଛି, ତ ଚା ଖାଇବେ ସେମାନେ ଟିକେ କହିଲେ, ତ ଚାହା ବସେଇଛି। ଚାହା ବିସ୍କୁଟ ଦେଇକି ଛୁଆଙ୍କୁ ଶୁଏଇବି। ତ ଆଜି ଧାନ ପିଟା ହେବ। ତ ଆମ ଖଳା ତ ବହୁତ ଦୂର, ମୁଁ ଦେଖାଉଥିଲି ଯାଇଥିଲି ଯେଉଁ ବିଲ ପୋଖରୀ ସେଇଠି ଖଳା, ତ ସେଇଠି ଧାନ ପିଟା ହେଉଛି।